ମା'ର କହ ଭରା କାହାଣୀ। ମା, ବାପା, ପୁଅଟିଏ ରହୁଥିଲେ। ତା ବାପା ସ୍କୁଲରେ କିରାଣୀଟିଏ ଭାବରେ କାମ କରୁଥିଲେ। ସେ ବହୁତ ଦାୟିତ୍ୱବାନ ଲୋକ ଥିଲେ। ତାଙ୍କର ରୀତିନୀତି ବିଷୟରେ ନିଜେ ଅବଗତ ଥିଲେ, ଅନ୍ୟକୁ ମଧ୍ୟ ଅବଗତ କରାଉଥିଲେ। ସମୟ ଟିକିଏ ବି ସେ ଅନୁପଯୋଗ କରୁନଥିଲେ। ସେ ସମୟକୁ ଠିକ୍ କାମରେ ଉପଯୋଗ କରୁଥିଲେ। ତାଙ୍କ ସ୍କୁଲରେ ସାର୍ମାନେ ବହୁତ ଭଲ ପାଉଥିଲେ। ସେ ବି ସାର୍ମାନଙ୍କୁ ସମ୍ମାନ କରୁଥିଲେ। ଦିନେ ବାପାଙ୍କର ଦେହ ଖରାପ ହେଲା। ସେ ବ୍ୟସ୍ତ ହୋଇପଡ଼ିଲା। ବାପାଙ୍କୁ ନେଇ ଡାକ୍ତରଖାନା ଗଲା। ସେଠାରେ ବାପାଙ୍କର ଚିକିତ୍ସା କଲା। ବାପା ଟିକିଏ ଭଲ ଥିଲେ। ତାର 2 ଦିନ ପରେ ଡାକ୍ତର କହିଲେ, ବାପାଙ୍କ ଦେହ ଖରାପ ହେବାକୁ ଲାଗିଲାଣି। ଡାକ୍ତରମାନେ ବହୁତ ଚେଷ୍ଟା କଲେ ଭଲ କରିବା ପାଇଁ, କିନ୍ତୁ ସେଥିରେ ସେ ଅସଫଳ ହେଲେ। ପିଲାଟି ଦୁଃଖରେ ଭାଙ୍ଗି ପଡ଼ିଲା। ମା' ବି ବହୁତ ଦୁଃଖରେ ରହୁଥିଲେ। ପିଲାଟି ପାଠ ପଢ଼ି ବଡ଼ ମଣିଷଟିଏ ହେଲା, ଭଲ ସାଲାରୀ ପାଇଲା। ମା' ଭାବିଲା, ଏଇଥର ହାତକୁ ଦୁଇ ହାତ କରିଦେଲେ ମୁଁ ଶାନ୍ତିରେ ବଞ୍ଚିବି ଆଉ ମୁଁ ଏଇ ଜଞ୍ଜାଳରୁ ମୁକ୍ତି ପାଇବି। ସେ ପୁଅର ବାହାଘର କରେଇଦେଲା। ବୋହୂ ଆସିଲା। କିନ୍ତୁ ବୋହୂ ଆସିଲା ବେଳକୁ ବୋହୂ କହିଲା କୁଆଡ଼େ ବୁଢ଼ୀ ସହିତ ଚଳିବା ପାଇଁ ଡାଇରେକ୍ଟ ମନା କରିଦେଲା। ପୁଅ କହିଲା, ତମେ ଚିନ୍ତା କର ନାହିଁ, ମାଆର ଗୋଟିଏ କୌଣସି ନା କୌଣସି ବନ୍ଦୋବସ୍ତ କରିଦେବା। ସେ ବୃଦ୍ଧାଶ୍ରମକୁ ଫୋନ୍ କଲା। ବୃଦ୍ଧାଶ୍ରମକୁ ଫୋନ୍ କଲା ଆଉ ସବୁ ଏ ବିଷୟରେ କଥାବାର୍ତ୍ତା ହୋଇଗଲା। ମାଆକୁ ନେଇ ବୃଦ୍ଧାଶ୍ରମରେ ଛାଡ଼ି ଦେଇ ଆସିଲା। ମା ବୃଦ୍ଧାଶ୍ରମରେ ଲୋକମାନଙ୍କ ସହ ରହେ ଆଉ ଏକୁଟିଆ ରହିଲେ ମନେ ମନେ ଭାରି କାନ୍ଦେ, ମନ ଦୁଃଖ ମଧ୍ୟ କରେ। ତାଙ୍କୁ ପଚାରିଲେ ସେ କିଛି କୁହେ ନାହିଁ। କିଛି ଦିନ ପରେ ତାଙ୍କ ବୃଦ୍ଧାଶ୍ରମରୁ ଫୋନ୍ ଆସିଲା ପୁଅ ଫୋନ୍କୁ। ଫୋନ୍ ଉଠେଇଲେ। ସେମାନେ କହିଲେ ଯେ ଆପଣଙ୍କ ମାଆଙ୍କ ଦେହ ବହୁତ ଖରାପ ବୋଲି। ବୋହୂ ଫୋନ୍ ଧରିଥିଲା, ସେ ସଫା ସଫା ମନା କରିଦେଲା ଯେ ସେ ଯାଇପାରିବେ ନାହିଁ। ପୁଣି ଦିନେ 2 ଦିନ ପରେ ପୁଣି ଫୋନ୍ କଲେ। ପୁଅ ଫୋନ୍ ରିସିଭ୍ କଲା। ସେ କହିଲେ ମାଆଙ୍କ ଦେହ ବହୁତ ଖରାପ। ସେ ସାଙ୍ଗେ ସାଙ୍ଗେ ଯାଇ ବୃଦ୍ଧାଶ୍ରମରେ ପହଞ୍ଚିଗଲେ। ସେ ଯାଇ ଦେଖିଲା ବେଳକୁ ମା ଦେହ ବହୁତ ଖରାପ ଥିଲା। ମା କହିଲା, ପୁଅ, ତୁ ଆସିଗଲୁ, କିନ୍ତୁ ଆସିବାରେ ଟିକେ ଡେରି କଲୁ। କ'ଣ ହେଲା ମା? ପୁଅ କହିଲା, ମା, କ'ଣ କୁହ? ମା କହିଲା, ଏଇଠି ଭାରି କଷ୍ଟ ହେଉଛି ଶୋଇବାରେ ଆଉ ରହିବାରେ। କ'ଣ କରିବି ମୁଁ? ମୋ ପାଇଁ ଗୋଟିଏ ଖଟ ତିଆରି କରିଦେ ଆଉ ଗୋଟିଏ ଫ୍ୟାନ୍ର ବ୍ୟବସ୍ଥା କରିଦେ। ପୁଅ କହିଲା, ତୋ ଦେହ ତ ବହୁତ ଖରାପ। ସେ କହିଲା, ଭବିଷ୍ୟତରେ ଯେବେ ତୁ ବୁଢ଼ା ହୋଇଯିବୁ, ତୋତେ କେହି ଦେଖାଶୁଣା ନ କରିବେ, ତୋ ପୁଅ ବୋହୂ, ତୁ ଏଇ ଆଶ୍ରମରେ ଆସି ରହିବୁ। ମୁଁ ସେତେବେଳେ ତ ନଥିବି, ଉପରେ ଥାଇ ଭାରି ମନ ଦୁଃଖ ହେବ ମୋର। ସେଥିପାଇଁ ଆଗରୁ ତୋ ପାଇଁ କିଛି କରିଦେବା ପାଇଁ ଚାହୁଁଛି। ଏସବୁ ଆମ୍ଭେ ବାପ ମା ଦୁହେଁ ଦୁଇ ଜଣ ନ ଖାଇ ନ ପିଇ ତୋତେ ପେଟକୁ ଦାନା ଦେଇ ଭଲ ପାଠ ପଢ଼ାଇ ଭଲ ମଣିଷ କରିଦେବାର ଫଳ। ଦୟାକରି ବାପା ମା' ବୁଢ଼ା ହୋଇଗଲା ପରେ ତାଙ୍କୁ ଏମିତି ବୃଦ୍ଧାଶ୍ରମରେ କି ଅନ୍ୟ କୌଣସି ଜାଗାରେ ଛାଡ଼ି ଦିଅନ୍ତୁ ନାହିଁ, କାରଣ ସିଏ ହେଉଛି ଭଗବାନଙ୍କର ଗୋଟେ ଚଳନ୍ତି ପ୍ରତିମା।